ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ପ୍ରଧାନ ଯାତ୍ରା। ଏ ଯାତ୍ରା ମଧ୍ୟରେ କେବଳ ସ୍ନାନଯାତ୍ରା ଓ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରୁ ଆସି ସାଧାରଣତଃ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ରବିବାର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଅବସରରେ ଜିଲ୍ଲାବ୍ୟାପୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ସ୍ନାନ ବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ଖୋର୍ଦ୍ଧା ଉପକଣ୍ଠ ଜାଗୁଳେଇ ପାଟଣାଠାରେ ଅନନ୍ତପୁରୁଷୋତ୍ତମ ଦେବଙ୍କର ପୂର୍ଣ୍ଣ ବିଗ୍ରହ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ଭଦ୍ରମାନଙ୍କୁ ସ୍ନାନବେଦୀରେ ଦର୍ଶନ ଦେଇଛନ୍ତି। ପୂର୍ବ ଅନୁଯାୟୀ ରବିବାର ଭୋର 4ଟାରେ ଦ୍ୱାରଫିଟା, 5ଟାରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ତଡ଼ପ ଲାଗି ନୀତି ବଢ଼ି 7ଟାରେ ଗୋପାଳ ବଲ୍ଲଭ ଭୋଗ ହୋଇଥିଲା। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନଯାତ୍ରା ଲାଗି ପ୍ରସ୍ତୁତ ଆରମ୍ଭ ହୋଇଥିଲା। 10ଟାରେ ପହଣ୍ଡି ଆରମ୍ଭ ହୋଇ 10ଟା 30ରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିଜେ କରିଥିଲେ। ସେଠାରେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ କାରୁଣ୍ୟ କୁଣ୍ଡରୁ ସୁବାସିତ ଜଳ ଅଣାଯାଇ ତିନି ଠାକୁର ଓ ସୁଦର୍ଶନଙ୍କୁ ସ୍ନାନ କରାଯିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ସ୍ନାନଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ହେଉଛି ବୈକୁଣ୍ଠନାଥ ମହାପାତ୍ର, ଘର ଏଇ ଜାଗୁଳିପାଟଣା, ଏଇ ଜଗନ୍ନାଥ ମନ୍ଦିରର ପୂର୍ବତନ ସମ୍ପାଦକ। ଏଠି ଯେଉଁ ଜଗନ୍ନାଥ ଅଛନ୍ତି, ଇଏ ସମଗ୍ର ଭାରତ ବର୍ଷରେ ବିରଳ। ଆପଣ ସବୁଠି ଦେଖିବେ ଜଗନ୍ନାଥଙ୍କର କେଉଁଠି ହାତ ଗୋଡ଼ ନାହିଁ। ଏ ଖୋର୍ଦ୍ଧାର ଜାଗୁଳିପାଟଣା ଏକମାତ୍ର ଜାଗା, ଏଠି ଜଗନ୍ନାଥଙ୍କର ହାତ ଗୋଡ଼ ଅଛି। ଇଏ ହେଉଛନ୍ତି ପୂର୍ଣ୍ଣ ବିଗ୍ରହ। ପାଦ ପାଣି ହିଁ ପୂର୍ଣ୍ଣ ବିଗ୍ରହ, ଅଖଣ୍ଡିତ ଶ୍ରୀଅଙ୍ଗ, ଦର୍ଶନେ ଦୁଃସହ ଦୂରିତ ଆହେ ଦୂରିତ ଦୁଃଖ ହୁଅଇ ଭଙ୍ଗ। ବଳଭଦ୍ର ରୂପେ ଅନନ୍ତ ଅନ୍ନପୂର୍ଣ୍ଣା ସୁଭଦ୍ରା, ପୁରୁଷ ଉତ୍ତମ ଶ୍ରୀନାଥ ଆହେ ଶ୍ରୀନାଥ ସୁଦର୍ଶନ ଚତୁର୍ଦ୍ଧା। ଆମେ ଚତୁର୍ଦ୍ଧା ମୂର୍ତ୍ତି ନମଃ କହୁଛେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଇଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଇଏ ହାତ ଗୋଡ଼ ଥିବା ଜଗନ୍ନାଥ ସମଗ୍ର ଭାରତ ବର୍ଷରେ ଇଏ ଗୋଟିଏ ଜାଗା, ଖୋର୍ଦ୍ଧାର ଜାଗୁଳିପାଟଣା, ଯେଉଁଠି ଜଗନ୍ନାଥଙ୍କ ହାତ ଗୋଡ଼ ଅଛି। ଇଏ ପୂର୍ଣ୍ଣ ବିଗ୍ରହ ଭାବରେ ଅଛନ୍ତି। ଏବଂ ଏ ରଥଯାତ୍ରା 80 ମସିହାରୁ ଅଦ୍ୟାବଧି, ପୂର୍ବେ ତ ଇଂରେଜ ସରକାର ଅମଳରେ ରଥ ହେଉଥିଲା, ସେତେବେଳେ କାଳକ୍ରମେ ବନ୍ଦ ହେଇଗଲା। 80 ମସିହାରୁ ଅଦ୍ୟାବଧି ରଥଯାତ୍ରା ଠିକ୍ ସମୟରେ ହେଉଛି। ଜଗନ୍ନାଥଙ୍କର ପୁରୀରେ ଯେମିତି ରଥଯାତ୍ରା ହେଉଛି ଶ୍ରୀଗୁଣ୍ଡିଚା ଦିନ, ଆଜି ଆମର ହେଉଛି ଦେବସ୍ନାନ ପୂର୍ଣ୍ଣିମା। ରଥଯାତ୍ରାର ଠିକ୍ 15 ଦିନ ପୂର୍ବରୁ ଏ ସ୍ନାନ କଥା କହୁଥିଲେ ଆମର ଇଏ ମହାରାଜ କହୁଥିଲେ। ତେଣୁ ସ୍ନାନ କାମ ସରିଲା ପରେ ଆଜି ସନ୍ଧ୍ୟାରେ ପୁଣି ସେ ରହିଯିବେ ଅଣସର ଘରେ। 15 ଦିନ ପର୍ଯ୍ୟନ୍ତ କେହି ଠାକୁରଙ୍କୁ ଆଉ ଦର୍ଶନ ପାଇବେ ନାହିଁ। 19 ତାରିଖ ଦିନ ହେବ ନେତ୍ର ଉତ୍ସବ, ନବଯୌବନ ଦର୍ଶନ। ସେଦିନ ଲୋକମାନେ ଆସିବେ ଦର୍ଶନ କରିବା ପାଇଁ। ତେଣୁ ଇଏ ହେଉଛି ରଥଯାତ୍ରା ହେବ, ଶ୍ରୀଗୁଣ୍ଡିଚା ହେବ 20 ତାରିଖ ଦିନ। ଏଇ 15 ଦିନ ଠାକୁର ଅଣସର ଘରେ ରହିଯିବେ। ତେଣୁ ମୋର ନିବେଦନ ଯେ ଆସନ୍ତା 20 ତାରିଖ ଯେଉଁ ରଥଯାତ୍ରା ହେବ, ସମସ୍ତେ ଆସିକି ପୂର୍ଣ୍ଣ ବିଗ୍ରହଙ୍କୁ ଦର୍ଶନ କରନ୍ତୁ। ରଥରେ ଦର୍ଶନ କଲା ପରେ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଏ ସଂସାର ସୁଖୀ ହେଉ, ଏ ସଂସାର ସୁଖୀ ରହନ୍ତୁ ସମସ୍ତେ। ମୁଁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ ଏବଂ ଆନନ୍ଦରେ ସମସ୍ତେ ଥାନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି କମଳଲୋଚନ ଦାସ। ମୁଁ 2000 ମସିହାରୁ ଏଠି ସାଧୁ ହିସାବରେ ରହି ଠାକୁରଙ୍କର ସେବା ପୂଜା କରୁଛି। ଆଜି ଭୋର 4:30 ଘଣ୍ଟା ସମୟରେ ମନ୍ଦିର ପହଡ଼ ଖୋଲା ହେଲା। 5 ଘଟିକା ସମୟରେ ଠାକୁରଙ୍କର ମଙ୍ଗଳ ଆଳତୀ, ତାପରେ ଠାକୁରଙ୍କର ସ୍ନାନ ଏବଂ ଭୋଗ ଆଳତୀ। 6:30ରେ ଠାକୁରଙ୍କର ପ୍ରଥମ ବାଲ୍ୟ ଭୋଗ ସକାଳ ଆଳତୀ ହେବା ପରେ 7 ଘଟିକା ପରେ ଆମର ପହଣ୍ଡ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତି କରାଗଲା। 7:30 ଘଟିକା ସମୟରେ ଆମର ପହଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ଆମର କାରୁଣ୍ୟକୁଣ୍ଡ ଯେଉଁ ଜଳଠୁ ଆମେ ଯେଉଁ ଜାଗାରୁ ଆମେ ପ୍ରତିବର୍ଷ ଭଳି ଜଳଯାତ୍ରା କରୁ, ସେଇ ଜାଗାରୁ ଜଳଯାତ୍ରା କରି କୀର୍ତ୍ତନ ଘଣ୍ଟ ଘଣ୍ଟା ସହିତ ଯାଇ ସେଠାରେ ଠାକୁରଙ୍କର ଯଥା ବୈଦିକ ରୀତିରେ ଗଙ୍ଗାଙ୍କୁ ଆବାହନ କରି ପୂଜା କରିବା ପରେ ଭାଇନାମାନେ ସମସ୍ତେ ଠାକୁରଙ୍କର ଜଳ ସ୍ନାନ ଜଳ ଆଣି ଏଇ ଜାଗାରେ ଉପବେଶନ କଲେ। ତାପରେ ବିଧିବିଧାନ ଅନୁଯାୟୀ ସମସ୍ତ କାର୍ଯ୍ୟ ଠାକୁରଙ୍କର ସ୍ନାନ ବର୍ତ୍ତମାନ କରାଗଲା ଏବଂ ବର୍ତ୍ତମାନ ଠାକୁରଙ୍କର ବାଲ୍ୟଭୋଗ ପୂଜା ସରିଯାଇଛି। ବର୍ତ୍ତମାନ ଅନ୍ନ ଭୋଗ ହେବ। ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ଚାଲିଛି।
ଆଦୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂସ୍ଥିतं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣାଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସୁଜନପରିଭୂतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଅନନ୍ତପୁରୁଷୋତ୍ତମ ଦେବ ଜାଗୁଳିପାଟଣା ଏ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର ନାମରେ ପବିତ୍ର ଏବଂ ବିଶ୍ୱରେ ଏ ହେଉଛନ୍ତି ପ୍ରଥମ ଠାକୁର ଯାହାର କି ପାଦପାଣିପୂର୍ଣ୍ଣ ବିଗ୍ରହ, ଯେଉଁ ଠାକୁର କି ଏଇ ଜାଗୁଳିପାଟଣାରେ ଅବସ୍ଥିତ ଅଛନ୍ତି।
ଏଠାରୁ ଦେଶ ବିଦେଶରୁ ମଧ୍ୟ ଦର୍ଶକ ଆସୁଛନ୍ତି ଦର୍ଶନ କରିବା ପାଇଁ। ନିକଟରେ ଅଟ୍ରି ଏକ ଦର୍ଶନୀୟ ସ୍ଥାନ ଅଛି, ସେଠିକୁ ଯିବାବେଳେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏମିତି ବିଭିନ୍ନ ରାଜ୍ୟରୁ ମଧ୍ୟ ଯାତ୍ରୀମାନେ ଏ ରାସ୍ତାରେ ଯିବାବେଳେ ଏଠିକି ଆସୁଛନ୍ତି, ବଢ଼ିଆ ଦର୍ଶନ କରୁଛନ୍ତି। ପୁରୀରେ ଯେଉଁ ଦର୍ଶନ କରିପାରୁନାହାନ୍ତି, ଠାକୁରଙ୍କୁ ପାଖରୁ ଯାଇକି ଦେଖିପାରୁନାହାନ୍ତି, ଏଠି ବହୁତ ପାଖରେ ଦେଖି ଆନନ୍ଦିତ ହୋଇ ଦର୍ଶନ କରୁଛନ୍ତି। ଏବଂ ମୁଁ ପିଲାଦିନୁ 30 ବର୍ଷ ହେଲା ଦେଖୁଛି ଏଠାରେ ଠାକୁର ରଥରେ ମାଉସୀ ମା ମନ୍ଦିର ଯାଉଛନ୍ତି, ପୁଣି ବାହୁଡ଼ାକୁ ଫେରୁଛନ୍ତି। ବହୁତ ଏଠାରେ 10,000 ପାଖାପାଖି ବେଶୀ ଏବେ ଜନସମାଗମ ହେଉଛି। ଲୋକମାନଙ୍କର ଖୁସିରେ ଏବଂ ସମସ୍ତଙ୍କ ଆଶୀର୍ବାଦରେ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରିକି ଟାଣି ଆଣୁଛନ୍ତି, ଏତିକି କହୁଛି। ଏବଂ ବିଶ୍ୱବାସୀଙ୍କୁ ଭଗବାନ ମଙ୍ଗଳରେ ରଖନ୍ତୁ,